ଭୟଙ୍କର ରୂପ ନେଉଛି କରୋନା ଆତଙ୍କ ଖେଳାଉଛି କରୋନା। ଦିନକୁ ଦିନ ଏହାର ଆତଙ୍କ ବଢ଼ିବାରେ ଲାଗିଛି। ଏହାକୁ ନେଇ ସାରା ବିଶ୍ୱରେ ଏବେ ହାଇ ଆଲର୍ଟ। ଚୀନ ସରକାରଙ୍କ ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ କରୋନା ଉପରେ ଆୟତ୍ତ କରିପାରୁନାହାନ୍ତି। ମୃତ୍ୟୁ ସଂଖ୍ୟା 2130ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 75,757 ରହିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନାକୁ ବିଶ୍ୱ ବିପତ୍ତି ଘୋଷଣା କରାଯାଇଛି। ପ୍ରଭାବିତ ଦେଶରୁ ଆସୁଥିବା ନାଗରିକଙ୍କ ପାଇଁ ଭିସା କଟକଣା ଜାରି କରାଯାଇଥିବା ବେଳେ ବାଣିଜ୍ୟିକ କାରବାର ସାମୟିକ ଭାବେ ବନ୍ଦ କରାଯାଇଛି। ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ବିଶେଷଜ୍ଞଙ୍କ ମତରେ ପ୍ରଥମରୁ ଏହାକୁ ଜାଣିପାରି ଚିକିତ୍ସିତ ହେଲେ ରୋଗ ଭଲ ହେବାର ସମ୍ଭାବନା ରହିଛି।
କରୋନା ଭାଇରସ ବର୍ତ୍ତମାନ ସବୁ ଲୋକମାନଙ୍କ ଭିତରେ ଯେଉଁ ମନରେ ଆତଙ୍କ ସୃଷ୍ଟି ହେଇଛି ଯେ କରୋନା ଭାଇରସରେ ପୀଡ଼ିତ ହେଲେ ରୋଗୀ ଭଲ ହେଇପାରିବନି, ମୃତ୍ୟୁବତ ଯନ୍ତ୍ରଣା ପାଇବ, ଏସବୁ ଗୋଟେ ପ୍ରହେଳିକା ମାନେ ରୋଗୀ ମନରେ ସୃଷ୍ଟି କରିଛନ୍ତି। ସାମାଜିକ ଏଇ ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କରୋନାର ଆତଙ୍କ ପ୍ରସାର ପ୍ରଚାର କରିକି ସାଧାରଣ ଜନତା ଏବଂ ଯେଉଁଠି ଆକ୍ରାନ୍ତ ହେଇଛି ସେଠିକାର ବାସ୍ତବ ସ୍ଥିତିକୁ ଅନୁଧ୍ୟାନ ନ କରିକି। କିନ୍ତୁ କରୋନା ଭାଇରସ ବିଷୟରେ 1936 ମସିହାରୁ ଡିଟେଲ ସାଇଣ୍ଟିଫିକ ବୈଜ୍ଞାନିକ ମତାମତ ସବୁ ଆଗରୁ ରହିଛି, ଯେଉଁଥିରେ ଗୋଟେ ପଲ୍ଟ୍ରି ଫାର୍ମରୁ କରୋନା ଭାଇରସର ଉତ୍ପତ୍ତି ହେଇଥିଲା ଏବଂ ସେ ଶରୀରକୁ ଆକ୍ରାନ୍ତ କଲା ପରେ ମଣିଷ ଶରୀରର କେମିତି ତା ରୋଗ ପ୍ରତିରୋଧକ ଶକ୍ତିକୁ ହାନି କରୁଛି ଏବଂ ଅପର ରେସ୍ପିରେଟରୀ ଟ୍ରାକ୍, ଶ୍ୱାସକ୍ରିୟା ପ୍ରଣାଳୀର ଉପର ସବୁ ଅବୟବ ଗୁଡ଼ିକୁ କେମିତି ସେ ଆକ୍ରାନ୍ତ କରିଥାଏ, ଯଥା ଗଳା, ବ୍ରୋଙ୍କିଓଲ୍ସ ପର୍ଯ୍ୟନ୍ତ ଫୁସଫୁସର। ଏବଂ ଧୀରେ ଇଏ ହବାର ମୁଖ୍ୟ କାରଣ ହେଉଛି ଯେତେବେଳେ ଗୋଟେ ମଣିଷ ତାର ରୋଗ ପ୍ରତିରୋଧକ ଶକ୍ତି କ୍ଷତି ଘଟିଥାଏ, ତାର ଅଭାବ ହେଇଥାଏ, ସେତେବେଳେ ଯାଇ କରୋନା ଭାଇରସ ସୁଯୋଗ ପାଏ ହୋଷ୍ଟ କରିବା ପାଇଁ। ତ ଆମେ ସାଧାରଣ ଭାବେ ଯେତେବେଳେ ଯଦି କରୋନା ଭାଇରସକୁ ପ୍ରତିହତ କରିବାର ଅଛି, ତ ଆମ ଇମ୍ୟୁନିଟି ସିଷ୍ଟମକୁ ଆମେ ସବୁବେଳେ ବିଲ୍ଡ କରିକି ଷ୍ଟ୍ରଙ୍ଗ କରି ରଖିବା ଉଚିତ। ଏବଂ ଇଲେକ୍ଟ୍ରୋହୋମିଓପାଥିରେ ଏ କରୋନା ଭାଇରସକୁ ସାମ୍ନା କରିବା ପାଇଁ, କରୋନା ଭାଇରସକୁ ପ୍ରିଭେଣ୍ଟିଭ ମେଡିସିନ ଦେବା ଉଦ୍ଦେଶ୍ୟରେ ଆମ ପାଖରେ ଗୋଟେ ସ୍କ୍ରୋଫୁଲସ ଏବଂ ଭର୍ମିଫ୍ୟୁଗ ଦୁଇଟି ଅତ୍ୟନ୍ତ ଉପଯୋଗୀ ଔଷଧ ରହିଛି, ଯେଉଁଥିରେ ଆପଣର କରୋନା ଭାଇରସ ଆକ୍ରାନ୍ତ କରିପାରିବନି କି ଆସିକି ବଡିକି କୌଣସି ପ୍ରକାର କ୍ଷତି ପହଞ୍ଚେଇ ପାରିବ ନାହିଁ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।